ଆସୁଛି ଅକ୍ଟୋବର, ଓଡ଼ିଶାକୁ ଘାରିଲାଣି ବାତ୍ୟା ଭୟ। ଅତୀତରେ ଅକ୍ଟୋବରରେ ଅନେକ ବାତ୍ୟା ଆସିଥିବାରୁ ଆସନ୍ତା ଅକ୍ଟୋବରକୁ ନେଇ ବି ସସ୍ପେନ୍ସ। 1999 ଅକ୍ଟୋବର 29ରେ ସୃଷ୍ଟି ହୋଇଥିବା ମହାବାତ୍ୟାରେ ଛାରଖାର ହୋଇଯାଇଥିଲା ଓଡ଼ିଶା। ପ୍ରାଣ ହରାଇଥିଲେ 10,000ରୁ ଅଧିକ ଲୋକ। 2013 ଅକ୍ଟୋବର 12ରେ ଓଡ଼ିଶା ଛୁଇଁଥିଲା ବାତ୍ୟା ଫାଇଲିନ୍। ଦକ୍ଷିଣ ଓଡ଼ିଶାରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। 2014 ଅକ୍ଟୋବର 12ରେ ଆସିଥିଲା ବାତ୍ୟା ହୁଡହୁଡ। ଉପକୂଳ ଓଡ଼ିଶାରେ ରଚିଥିଲା ତାଣ୍ଡବ। 2018 ଅକ୍ଟୋବର 10ରେ ଆସିଥିଲା ବାତ୍ୟା ତିତଲି। 2019 ଅକ୍ଟୋବର 29ରେ ଆସିଥିଲା ବୁଲବୁଲ, ଘଟାଇଥିଲା ଅନେକ କ୍ଷତି। କେବଳ ଏତିକି ନୁହେଁ, 2024ରେ ବି ଆସିଥିଲା ବାତ୍ୟା ଦାନା। ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁସାରେ ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟା ଲା-ନିନାର ସକ୍ରିୟତା ରହିଛି, ଯେଉଁଥିପାଇଁ ବାତ୍ୟାକୁ ନେଇ ବଢୁଛି ଚିନ୍ତା। ନେଗେଟିଭ ଆଇଓଡି ଓ ଲା-ନିନା ସକ୍ରିୟ ରହିଲେ ବାତ୍ୟା ସୃଷ୍ଟି ନିମନ୍ତେ ପରିବେଶକୁ ଅନୁକୂଳ କରିଥାଏ। ସାମୁଦ୍ରିକ ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିଲେ ଏହା ମଧ୍ୟ ବାତ୍ୟା ସୃଷ୍ଟି ସାଙ୍ଗକୁ ବାତ୍ୟାକୁ ଅଧିକ ଘନୀଭୂତ କରାଏ। ଚଳିତ ବର୍ଷ ଏହିସବୁ ସ୍ଥିତି ଅନୁକୂଳ ରହୁଥିବାରୁ ବାତ୍ୟା ସୃଷ୍ଟି ହେବାର ଆଶଙ୍କାକୁ ଦୃଢ଼ୀଭୂତ କରିଛି। ବିଶ୍ୱ ପାଣିପାଗ ସଂସ୍ଥା ସହ ଅନେକ ପାଣିପାଗ ବିଜ୍ଞାନୀ ଭାରତର ପୂର୍ବ ଉପକୂଳ ଓ ବିଶେଷ କରି ଆନ୍ଧ୍ରରୁ ପଶ୍ଚିମବଙ୍ଗ ଅଞ୍ଚଳ ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି।
ସେପ୍ଟେମ୍ବର ଶେଷ ବେଳକୁ ଆମର ରିଭାଇଜ୍ ହେବ କ'ଣ ହେବାକୁ ଆକଳନ ଯାଉଛି। ଆଇଏମ୍ଡି ସେତେବେଳକୁ ଆକଳନ କରିବ ଯେ ଅକ୍ଟୋବର ମାସରେ କ'ଣ ବାତ୍ୟା, କ'ଣ କଣ୍ଡିସନ୍ ଯାଉଛି ଉଭୟ ବାୟୁମଣ୍ଡଳ ଓ ସମୁଦ୍ର ପତନ। ତେଣୁ ଅକ୍ଟୋବର ଶେଷ ବେଳକୁ ଆମେ କହିବା, ଆଉ 15 ଦିନ କହି ରହିବା, 15 ଦିନ ପରେ ଚିତ୍ର ଅଧିକ ସ୍ପଷ୍ଟ ହେବ ଯେ କ'ଣ ହେବାକୁ ଯାଉଛି। କିନ୍ତୁ ଏତିକି କହିବା ଯେ ଗତ କିଛି ବର୍ଷ ହେଲା ଏ ଯେଉଁ ଏୟାର ଏନୋମାଲି ହେଉଛି, ବାତ୍ୟା ଏନୋମାଲି ହେଉଛି ମୋର୍ ଦେନ୍ ୱାନ୍, ତା ମାନେ ସମ୍ଭାବନା ବର୍ତ୍ତମାନ ବଙ୍ଗୋପସାଗରରେ ବାତ୍ୟା ହେବାର ଅକ୍ଟୋବର ନଭେମ୍ବରରେ ବଢ଼ିବାରେ ଲାଗିଛି।
ଅଧିକାଂଶ ବାତ୍ୟା ଅକ୍ଟୋବର ମାସରେ ହେଇଥାଏ, ଆଉ କାରଣ ସେତେବେଳେ 26 5 ଡିଗ୍ରୀ ସେଲସିୟସ୍ ବା ତାଠୁ ଅଧିକ ଥାଏ। ସମୟ ସମୟ 30 31 ଡିଗ୍ରୀ ସେଲସିୟସ୍ ମଧ୍ୟ ହେଇଥାଏ, ଯାହାଫଳରେ ବାତ୍ୟାଟା ମାନେ ଯେଉଁ ଲଘୁଚାପଟା ଘନୀଭୂତ ହୋଇକରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ସମୟ ସମୟ ସୁପର ସାଇକ୍ଲୋନ୍ ଷ୍ଟେଜ୍ ପଳାଯାଏ, ଯେମିତି 99 ସୁପର ସାଇକ୍ଲୋନ୍ ହେଇଥିଲା। ଯଦି ଆମେ ଦେଖିବା 1971, 1999, 2013 ଏଇ ଲାନିନା ପିରିୟଡ଼ରେ ସାଇକ୍ଲୋନ୍ ହେଇଥିଲା, କିନ୍ତୁ ଏ ବର୍ଷ ଯେ ହେବ ବୋଲି ତାର କିଛି ଫୋରକାଷ୍ଟ କରିହେବନି।
ବାତ୍ୟାଗୁଡ଼ିକ ଉଭୟ ମୌସୁମୀ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀକାଳୀନ ସମୟରେ ସୃଷ୍ଟି ହେଉଛି। ସେହିପରି ଭୀଷଣ ବାତ୍ୟା କିମ୍ବା ଏହାଠାରୁ ଅଧିକ ଶକ୍ତିଶାଳୀ ହେଉଥିବା ବାତ୍ୟାର ସଂଖ୍ୟା ମୌସୁମୀ ପରବର୍ତ୍ତୀ ସମୟରେ ବଙ୍ଗୋପସାଗରରେ ବୃଦ୍ଧି ପାଉଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ପ୍ରାୟତଃ ବାତ୍ୟା ସଂଗଠିତ ହୋଇଥାଏ, କିନ୍ତୁ ଏବେଠାରୁ ଆକଳନ କରିହେବ ନାହିଁ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଛତିଶଗଡ଼ ଆଡ଼କୁ 48 ଘଣ୍ଟା ମଧ୍ୟରେ ଗତି କରିବ। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ସତର୍କତା ଜାରି ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ମୌସୁମୀ ଏବେ ପର୍ଯ୍ୟନ୍ତ ଅପସରଣ ହୋଇନାହିଁ, ହେବା ପାଇଁକି ଟାଇମ୍ ଲାଗିବ। ଅକ୍ଟୋବର ନଭେମ୍ବର ସାଇକ୍ଲୋନ୍ ମାସ ଥାଏ, ସାଇକ୍ଲୋନ୍ ଫର୍ମେସନ୍ ହେଇଥାଏ, କିନ୍ତୁ ଏପର୍ଯ୍ୟନ୍ତ ଆଇଏମ୍ଡି ତରଫରୁ କିଛି ସାଇକ୍ଲୋନ୍ ସୃଷ୍ଟି ହେବା ସମ୍ବନ୍ଧରେ କିଛି ସୂଚନା ଦିଆଯାଇ ନାହିଁ।
ଅକ୍ଟୋବର ଆସିବା ମାତ୍ରେ ରାଜ୍ୟବାସୀଙ୍କ ମନରେ ପଶୁଛି ଛନକା। ଆଗାମୀ ଅକ୍ଟୋବରରୁ ଡିସେମ୍ବର ରାଜ୍ୟ ପାଇଁ ସମ୍ବେଦନଶୀଳ ବୋଲି ଆଶଙ୍କା ପ୍ରକାଶ ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।